ଜନ୍ମମାଟିରେ ଶହୀଦଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ସମଗ୍ର ଅଞ୍ଚଳ। ଦେବାଶିଷ ଅମର ରହେ ନାରାରେ କମ୍ପିଲା ସତ୍ୟବାଦୀ। ଶୋକାକୁଳ ପରିବେଶରେ ବୀରପୁଅଙ୍କୁ ବିଦାୟ। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଅଭିଯୋଗପତ୍ର ଦାଖଲ। 9 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିବା ଉଲ୍ଲେଖ। ସେପଟେ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ମାମଲା କଲା ଇଡି। ସନ୍ଧ୍ୟା ସୁଦ୍ଧା ସମ୍ବଲପୁରରେ ମିଳିବ ମୋବାଇଲ ଇଣ୍ଟରନେଟ୍ ସେବା। ସୂଚନା ଦେଲେ ଜିଲ୍ଲାପାଳ ଅନନ୍ୟା ଦାସ। 13 ତାରିଖରୁ ବନ୍ଦ ରହିଛି ସେବା। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ହୋଟେଲରେ ନିର୍ଯାତନାର ଶିକାର ହୋଇଥିବା ଏତଲା। ଜନ୍ମଦିନ ପାଳନ ପରେ ଅଭାବନୀୟ କାଣ୍ଡ ଘଟିଥିବା ସୂଚନା। ଅଭିଯୋଗ ପରେ ହୋଟେଲ ମ୍ୟାନେଜର ଗିରଫ। ଝାରସୁଗୁଡ଼ାରେ କମ୍ପୁଛି ପ୍ରଚାର ମଇଦାନ। ଭୋଟରଙ୍କର ମନ ଜିଣିବା ପାଇଁ ଦୀପାଳି ଖେଳିଲେ କ୍ରିକେଟ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଗାଁ ଗାଁ ବୁଲି କରୁଛନ୍ତି କର୍ମୀ ସମ୍ମିଳନୀ। ଦିନକରେ 12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 67,000ରୁ ଅଧିକ। 24 ଘଣ୍ଟାରେ 42 ଜଣଙ୍କର ମୃତ୍ୟୁ। ସ୍ଥିତି ଉପରେ ନଜର ରଖିବା ପାଇଁ ସଂକ୍ରମଣ ବଢୁଥିବା 8 ରାଜ୍ୟକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ।